ବାଲେଶ୍ୱରରେ ଗଠିତ ହେଲା ଆକ୍ୱାକଲଚର କର୍ମଚାରୀ ସଂଘ। 150ରୁ ଉର୍ଦ୍ଧ୍ୱ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏକତ୍ରିତ ସହ ସେମାନଙ୍କ କଲ୍ୟାଣ ହେବ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଲେ କର୍ମକର୍ତ୍ତା। ବାଲେଶ୍ୱରରେ ଆକ୍ୱାକଲଚର କର୍ମଚାରୀ ସଂଘର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ପ୍ରଥମ ବୈଠକ ସ୍ଥାନୀୟ ହରିପ୍ଲାଜା କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ସଭାପତି କମଳାକାନ୍ତ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆକ୍ୱାକଲଚର କର୍ମଚାରୀ ସଂଘ ଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମ୍ପ୍ରତି ମୁଖ୍ୟ ଆକ୍ୱାକଲଚର ବା ଜଳକୃଷି ଭାବେ ବିଭିନ୍ନ ପ୍ରକାରର ମତ୍ସ୍ୟ ଚାଷ, ଚିଙ୍ଗୁଡ଼ି ଚାଷ, କଙ୍କଡ଼ା ଚାଷ ପ୍ରଭୃତି ପରିଗଣିତ ହେବା ସହ ଦିନକୁ ଦିନ ଏହାର ପ୍ରସାର ଓ ବିକାଶ ହେବାରେ ଲାଗିଛି। ଭବିଷ୍ୟତରେ ଉଭୟ ମଧୁର ଜଳ ଓ ଖାର ଜଳରେ ଅନ୍ୟାନ୍ୟ କୃଷିକୁ ମଧ୍ୟ ଜଳକୃଷି ଭାବେ ପ୍ରାଧାନ୍ୟ ଦିଆଯିବାର ସମ୍ଭାବନା ରହିଛି। ଆକ୍ୱାକଲଚର କ୍ଷେତ୍ରରେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା ତଥା ବୃତ୍ତିଗତ ସମସ୍ୟା ନିରାକରଣ ପାଇଁ ଦୀର୍ଘଦିନ ସଂଘ ଗଠନ ନିମନ୍ତେ ପ୍ରୟାସ ଜାରି ରହିଥିଲା। ସମସ୍ତଙ୍କ ସ୍ୱପ୍ନ ସାକାର ସହ ରାଜ୍ୟରେ ପ୍ରଥମ କରି ବାଲେଶ୍ୱରରୁ ଏକ ସଂଘ ପ୍ରତିଷ୍ଠା ହେବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ କହିଥିଲେ। ଆକ୍ୱାକଲଚରର ପ୍ରୋତ୍ସାହନ ପାଇଁ କୃଷକମାନଙ୍କ ମଧ୍ୟରେ ନୂତନ ଜ୍ଞାନକୌଶଳର ପ୍ରଚାର ସହ ଏଥିରେ ସମ୍ପୃକ୍ତ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଏହି ସଂଘ କାର୍ଯ୍ୟ କରିବ ବୋଲି ସେ ପ୍ରକାଶ କରିଥିଲେ। ସମଗ୍ର ରାଜ୍ୟରେ ଏକ୍ୱାକଲଚର ସମ୍ବନ୍ଧୀୟ 150ରୁ ଉର୍ଦ୍ଧ୍ୱ ସଂସ୍ଥାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏକତ୍ରିତ କରାଇବା ଏବଂ ସେମାନଙ୍କ କଲ୍ୟାଣ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ଶ୍ରୀ ଦାସ କହିଥିଲେ।
ଏଇଟା ଗୋଟେ ଓଡ଼ିଶାର ଯେତେ କମ୍ପାନୀ ରହିଛନ୍ତି, ଆକ୍ଟିଭଲି କାମ କରୁଛନ୍ତି, ପାଖାପାଖି 140ରୁ 150 କମ୍ପାନୀ ଏଥିରେ ନିୟୋଜିତ ଅଛନ୍ତି ଏବଂ 300ରୁ 350 ଏମ୍ପ୍ଲୟି ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି। ଆମେ ଏକ୍ୱାକଲଚର ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ଦିନ ସବୁ ଏମ୍ପ୍ଲୟି ଯାଇ ଚାଷୀମାନଙ୍କୁ ସର୍ଭିସ୍ ଦେଉଛନ୍ତି, ନୂଆ ଟେକ୍ନୋଲୋଜି ଯାହା ଆସୁଛି ତାଙ୍କୁ ଜଣାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମିଟିଂ କରି ସେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। ଏବଂ ଆମେ ଚାହୁଁଛୁ ଆମେ ଆମର କମ୍ପାନୀ, ଡିଲର ଏମାନଙ୍କ ସହିତ ନେଇ ଭଲ କୋଅପରେସନ୍ କରି ଆଗକୁ ବଢ଼େଇବୁ ଏବଂ ସୋସିଆଲ ଆକ୍ଟିଭିଟି ଭଲ କରିବୁ, ଯେଉଁଟାକି ସମସ୍ତଙ୍କ ପାଇଁ ଉପକାର ହେଇପାରିବ। ତା ସହିତ ଏମ୍ପ୍ଲୟିମାନଙ୍କର ଭବିଷ୍ୟତ ପାଇଁ ସେମାନେ କେମିତି ଭଲ ସିକ୍ୟୁରିଟି ପାଇପାରିବେ, ତା କଥା ମଧ୍ୟ ଆମେ ଚିନ୍ତା କରିବୁ। ତା ଛାଡ଼ିକି ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟ କେମିତି ଭଲ ଡେଭଲପମେଣ୍ଟ ହେଇପାରିବ, ଡୋମେଷ୍ଟିକ୍ ମାର୍କେଟରେ ଚିଙ୍ଗୁଡ଼ି କେମିତି ଲୋକ ଖାଇବେ, ତା ପାଇଁ ଗୋଟେ ଭଲ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏବଂ ସମସ୍ତଙ୍କୁ କହିବୁ ଯେ ଚିଙ୍ଗୁଡ଼ି ଖାଆନ୍ତୁ, ଚିଙ୍ଗୁଡ଼ି ଖାଇଲେ ଆପଣ ଭଲ ହେଲ୍ଥି ରହିପାରିବେ ଏବଂ ଆପଣଙ୍କର ବ୍ରେନ୍ ଭଲ ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ମଧ୍ୟ ଗୋଟେ ଡାକ୍ତର ଟିମ୍ ରଖିଛୁ। ଯେମିତି ଆଗରୁ ଚାହୁଁଥିଲା ସଣ୍ଡେ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ, ଯାହାଫଳରେ ସେଇ ସ୍ଲୋଗାନ ଯୋଗୁଁ ଆଜି ପ୍ରାୟ ଲୋକ ଅଣ୍ଡା କନଜମ୍ପସନ୍ କରୁଛନ୍ତି। ତେଣୁ ଚିଙ୍ଗୁଡ଼ି ମଧ୍ୟ ଖାଇପାରିବେ। ଚିଙ୍ଗୁଡ଼ି ଖାଇଲେ ତାଙ୍କୁ ଭଲ ଏନର୍ଜି ମିଳିବ, କାହିଁକିନା ଏଥିରେ ଭଲ ପ୍ରୋଟିନ୍ ଅଛି, ଭଲ ଭିଟାମିନ୍ ଅଛି। ତାର ଆୱାରନେସ୍ ଗୋଟେ କରେଇବୁ ଆମେ ଏବଂ ବହୁତ ଶୀଘ୍ର ଏସବୁ ଷ୍ଟାର୍ଟ କରିବୁ। ଆମେ ଅପେକ୍ଷା କରୁଥିଲୁ ଯେ ଆମର ରେଜିଷ୍ଟରଟା ହେଇଯାଉ, ଯାହା ହଉ ଆମେ ରେଜିଷ୍ଟ୍ରେସନ୍ କନଫର୍ମ ହେଇଯାଇଛି ଏବଂ ଆମେ ଆର ଅପରେସନ୍ ବାଲେଶ୍ୱର ହିଁ ଷ୍ଟାର୍ଟ କରୁଛୁ। ଏ ବାଲେଶ୍ୱରରୁ ରହି ଆମେ ଅପରେସନ୍ କରିବୁ। ଏଇ official manager level with field staff, ଯେଉଁମାନେ କି ଚାଷୀମାନଙ୍କୁ ପ୍ରତ୍ୟେକ ଦିନ ଟେକ୍ନିକାଲ ସର୍ଭିସ୍ ଦେଉଛନ୍ତି, ସେ ସବୁ ମଧ୍ୟ ଆମର ଏମ୍ପ୍ଲୟି ହେଉଛନ୍ତି। ତା ଛାଡ଼ିକି ଓଡ଼ିଶାର ଯେଉଁ 70-80 ଜଣ କର୍ପୋରେଟ୍ ଫାର୍ମର ଅଛନ୍ତି କି କର୍ପୋରେଟ୍ କମ୍ପାନୀ ଅଛନ୍ତି, ସେମାନଙ୍କର ଏମ୍ପ୍ଲୟି ମଧ୍ୟ ଆମେ ତାକୁ ନେଉଛୁ, ଆମ ଆସୋସିଏସନର ମେମ୍ବର କରୁଛୁ।
ସମ୍ପାଦକ ଅରବିନ୍ଦ ରାୟ ସଂଘର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସମସ୍ତ କର୍ମଚାରୀ ଓ ସଂଗଠନର ପଦାଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସଭାପତି ଶ୍ରୀ ଦାସ ଓ ସମ୍ପାଦକ ଶ୍ରୀ ରାୟଙ୍କ ସମେତ ସନ୍ତୋଷ କୁମାର ସ୍ୱାଇଁ ଉପସଭାପତି, ଦେବପ୍ରକାଶ ରାଉତ ସହସମ୍ପାଦକ, କରୁଣାକର ହୋତା ଯୁଗ୍ମ ସମ୍ପାଦକ, ବୀରେନ କୁମାର ମହାପାତ୍ର କୋଷାଧ୍ୟକ୍ଷ ଓ ସଂଯୋଜକ ଭାବେ ଦୀପକ କୁମାର ପ୍ରଧାନ ପ୍ରମୁଖ ସଂଘର ପଦାଧିକାରୀମାନଙ୍କ ନାମ ଘୋଷଣା କରାଯାଇଥିଲା। ପଦାଧିକାରୀ ଓ ଉପସ୍ଥିତ ସଦସ୍ୟମାନେ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଯୋଜନା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଶେଷରେ ସଂଘର ପରାମର୍ଶଦାତା ସୁନୀଲ ତିୱାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।